ବାହାରକୁ ଯାଏ, ଏଠି ତ ମଝିଆ ଭାଇର ଶବ ଦେଖିବୁ, ଶବ।
ଆଉ ଏମିତି କେସ୍ ଦେବି ଯେ ତମ ଟୋଟାଲ ପରିବାରଟା ଜେଲରେ ଚକି ବସିବ। ଚାଲ ବଳଭଦ୍ର ବାବୁ।
ଦେଖିଲ, ଏ ଲୋକ ଗୁଡାକ, ନୃଶଂସ ଗୁଡାକ ନିଜର ଖୁସି ମେଣ୍ଟାଇବା ପାଇଁ ଗୋଟେ ଝିଅର ଜୀବନ ଦେବାକୁ ପଛେଇବେନି। ଏମାନେ କେବେ ବି ଧର୍ମ ସହିବନି, କେବେ ବି ଧର୍ମ ସହିବନି।
ଏ ସାଇ, ଏ ହଉଛି ରାଜାଙ୍କର ପାଠ, 2 ଦୁଗୁଣେ 8। ଏଠି ପ୍ରତିବାଦ କରିବା ତ ଦୂରର କଥା, ପାଟି ଖୋଲିବା ବି ମନା ଲୋ, ପାଟି ଖୋଲିବା ବି ମନା। ଏ ରମା, ଏ ଆରେ ଚାହିଁଛୁ କଣ? ଏ ସାଇ, ଆରେ ଏଇ ଶବଟା ଏଇଠି ପଡ଼ିଥାଉ, ଚାଲ ଆମେ ସମସ୍ତେ ଏଇ ଜାଗା ଛାଡ଼ି ପଳେଇଯିବା। ଚାଲ, ଆରେ ପଳେଇଯିବା ଚାଲ।
ଭାଇ, ଦୌରାତ ପରା ମୁଁ ମାଲିକର ଆଜ୍ଞାକୁ ଅବଜ୍ଞା କରିବି କେମିତି? ମାଲିକର ନିର୍ଦ୍ଦେଶ ନ ମାନିଲେ ସେମାନେ ମତେ ମାଡ଼ ମାରିବେ, ମାଡ଼। ଆଉ ତାଙ୍କ ଅନ୍ୟାୟ ବିରୁଦ୍ଧରେ ମୁଁ ଯଦି ସ୍ୱର ଉତ୍ତୋଳନ କରେ, ସେମାନେ ମୋ ମଝିଆ ଭାଇଟାକୁ ମାରିଦେବେ।
ନାଇଁ ଉପାୟ, ନାଇଁ ଉପାୟ।
ହଁ, ଉପାୟ ଭାଇ, ଉପାୟ।
ତାହେଲେ ତୁ ଏ ଶବଟାକୁ ଗାତ ଖୋଳି ପୋତି ଦବୁ?
କେବେ ବଞ୍ଚିଦିଏ, କେବେ ବନ୍ଧୁଟିଏ, କେବେ ବାନ୍ଧିଦିଏ। ଜୀବନଟା ଭାରି କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନେ ନା, ହାତୀ ଯଦି କହେ କୁହକୁ ଜାଣେ ନା। ଫୁଲ ଯଦି କହେ ମାଳିକୁ